ଷଡ଼ଯନ୍ତ୍ର ନା ଦୁର୍ଘଟଣା? ଇଣ୍ଟରଲକିଂ ସିଷ୍ଟମ ଫୁଲ ପ୍ରୁଫ୍ କରାଯାଇଛି କି ଟାମ୍ପରିଂ? ଖୋର୍ଦ୍ଧା ଡିଆରଏମ୍ଙ୍କ କନସ୍ପିରେସି ଥିଓରି ପରେ ବଢ଼ିଲା ସସ୍ପେନ୍ସ। ଗ୍ରାଉଣ୍ଡ ଜିରୋରେ ସିବିଆଇର ତନାଘନା। ସ୍ପଟରୁ ସିଗ୍ନାଲ ରୁମ୍ ଯାଏ ତଦନ୍ତ। ଏତଲାରେ ରେଳବାଇର ଦାୟିତ୍ୱହୀନତାକୁ ଦାୟୀ କଲା ସିବିଆଇ। ସେପଟେ ଟ୍ରେନ୍ରେ ବିଦ୍ୟୁତ୍ ତାର ଲାଗି ଅନେକଙ୍କ ମୃତ୍ୟୁ ହୋଇଥିବା ସୂଚନା। ସବୁ ସାରିଦେଲା ରେଳ ଦୁର୍ଘଟଣା। ମୃତ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପା ସହାୟତା। ସିଏମ୍ ରିଲିଫ ପାଣ୍ଠିରୁ ରାଜ୍ୟର 39 ମୃତକଙ୍କ ପାଇଁ କୋଟିଏ 95 ଲକ୍ଷ ଟଙ୍କା ମଞ୍ଜୁର। 7 ଜିଲ୍ଲାର ମୃତକଙ୍କ ଆତ୍ମୀୟକୁ ଦିଆଯିବ ଅର୍ଥରାଶି। ସର୍ବାଧିକ ବାଲେଶ୍ୱରରୁ ଯାଇଛି 14 ଜୀବନ। ମୟୂରଭଞ୍ଜରୁ 9, ଭଦ୍ରକରୁ 8 ଜଣଙ୍କର ମୃତ୍ୟୁ। ପୂର୍ବରୁ ହୋଇଥିଲା ସହାୟତା ଘୋଷଣା। ପୁଣି ଦେଖିଲେ, ଭେଟିଲେ, ଆଲୋଚନା କଲେ ମମତା। କଟକ ଏସ୍ସିବି ମେଡିକାଲରେ ଆହତଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମେଡିକାଲରେ 97 ଆହତଙ୍କର ଚାଲିଛି ଚିକିତ୍ସା। ଏବେ ବି ରାଜ୍ୟରେ 31 ନିଖୋଜ। ମୃତକଙ୍କୁ 5 ଲକ୍ଷ, ଆହତଙ୍କୁ 1 ଲକ୍ଷ ସହାୟତା ଘୋଷଣାର ପୁନରାବୃତ୍ତି। କରମଣ୍ଡଳର ପ୍ରତି ଯାତ୍ରୀଙ୍କୁ ଦିଆଯିବ 10,000। ସିବିଆଇ ତଦନ୍ତ ନେଇ ଦେଲେନି ପ୍ରତିକ୍ରିୟା। ଟ୍ରେନ୍ ଟ୍ରାଜେଡି ମୃତ୍ୟୁ ସଂଖ୍ୟା 288। ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଚିହ୍ନଟ ହୋଇନି 83। ଖୋଜିବାକୁ ଭୁବନେଶ୍ୱର ଏମ୍ସରେ ଭିଡ଼। ପରିଚୟ ନ ମିଳିଲେ ବ୍ୟବଚ୍ଛେଦ ପରେ ଡିଏନ୍ଏ ଟେଷ୍ଟ। ଚିହ୍ନଟ ପରେ ଅନୁକମ୍ପା ରାଶି ସହ ଡେଡ୍ ବଡି ହସ୍ତାନ୍ତର। ଟଙ୍କା ଲୋଭରେ ଜାଲିଆତି ଆଶଙ୍କା। ଖଳ ଲୋକଙ୍କ ଉପରେ ପ୍ରଶାସନର କଡ଼ା ନଜର। ଏ ବର୍ଷ ପୂରଣ ହେବ ସବୁ ଏମବିବିଏସ୍ ଡାକ୍ତର ପଦବୀ। ଆସନ୍ତା ବର୍ଷରୁ ଡାକ୍ତର ବଳକା ହେବ ରାଜ୍ୟ। 1205 ଏମବିବିଏସ୍କୁ ନିଯୁକ୍ତି ପତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଆହୁରି ମଜବୁତ ହେବ ସ୍ୱାସ୍ଥ୍ୟସେବା। 5T ଆଧାରରେ କାମ କରିବାକୁ ପରାମର୍ଶ। ସଡନ୍ କ୍ରାଇସିସ୍ ମ୍ୟାନେଜମେଣ୍ଟରେ ସକ୍ଷମ ଓଡ଼ିଶା। ବାହାନଗା ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତଙ୍କୁ ଦେଲେ ଧନ୍ୟବାଦ। ରାଜଧାନୀରେ ଚାଞ୍ଚଲ୍ୟ। ନେତାଙ୍କ ଫ୍ଲାଟ୍ରେ ଡ୍ରାଇଭରଙ୍କ ମୃତ୍ୟୁ। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଘରେ ଝୁଲନ୍ତା ମୃତଦେହ। ମୃତକ ପାଇକମାଲର ଧନୁର୍ଜୟ ପାଣ୍ଡେ। ପୂର୍ବତନ ବିଧାୟକଙ୍କ ପାଖରେ 9 ବର୍ଷ ଧରି କରୁଥିଲେ କାମ। ବୁଝୁଥିଲେ ରାଜନୈତିକ ହଲଚଲ। ହତ୍ୟା ନା ଆତ୍ମହତ୍ୟା ଲାଗିଛି ସନ୍ଦେହ। ଉଚିତ ତଦନ୍ତ ଦାବି କଲେ ଗ୍ରାମବାସୀ। ପ୍ରତିକ୍ରିୟା ରଖିଲେ ପ୍ରଦୀପ। ଯୁଦ୍ଧ ସାଙ୍ଗକୁ ବିପର୍ଯ୍ୟୟ। ୟୁକ୍ରେନରେ ୱାଟର ବମ୍ ଯୁଦ୍ଧ ଭିତରେ ଜଳପ୍ରଳୟର ଚିତ୍ର। ଜାକୋକବରେ ଡ୍ୟାମ୍ ଉପରେ ହମଲା। ମିସାଇଲ ମାଡ଼ରେ ଡ୍ୟାମ୍ ଧ୍ୱସ୍ତ। ଖେରସନ ସହରରେ ଲହଡ଼ି ମାରୁଛି ବନ୍ୟା ପାଣି। 80 ଗାଁରେ ବନ୍ୟା ପାଇଁ ସତର୍କତା ଜାରି। 10 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେବା ଆଶଙ୍କା। ଆକ୍ରମଣକୁ ନେଇ ମସ୍କୋ, କିଭ୍ ଦୋଷ ଲଦାଲଦି। ଆରମ୍ଭରୁ ଧୋକା। ଏଯାଏ କେରଳ ଛୁଇଁଲାନି ମୌସୁମୀ। ଲୁଚକାଳି ଖେଳରେ ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା। ଚାଷୀକୂଳକୁ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଲେ ସରକାର। ପ୍ରାକ୍ ପ୍ରସ୍ତୁତି ନେଇ ବିପର୍ଯ୍ୟୟ ମୁକାବିଲା ବୈଠକ ନେଲା କୃଷି ବିଭାଗ। ଖୁବ୍ ଶୀଘ୍ର କଣ୍ଟିଜେନ୍ସି ରିପୋର୍ଟ। ପନିପରିବା ଓ ମିଲେଟ୍ ପରି ଅଣଧାନ ଚାଷକୁ ଗୁରୁତ୍ୱ।